କେବଳ ଗୋଟେ ଗରିବ ପିଲା ହିଁ ନିଜ ବାପା ମାଆଙ୍କୁ ଖୁସିରେ ରଖିପାରେ ଆଉ ନିଜ ବାପା ମାଆଙ୍କୁ ସେ ଖୁସି ଦେଇପାରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓ। ସତରେ ଦେଖନ୍ତୁ, ଏ ଦୁନିଆରେ ଆପଣ ଏମିତି ବହୁତ ପିଲା ଦେଖିବାକୁ ମିଳିଯିବେ, ଯେଉଁମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ନିଜକୁ ତାନା ମାରନ୍ତି କି ସେମାନେ ଗୋଟେ ଗରିବ ଘରେ ଜନ୍ମ ହୋଇଛନ୍ତି, ଗୋଟେ ଗରିବ ଘରର ପିଲା ବୋଲି ବହୁତ ଦୁଃଖ କରନ୍ତି। ଆଉ ତାଙ୍କ ହର ସିଚୁଏସନରେ ତାଙ୍କ ଗରିବ ତାଙ୍କୁ ବହୁତ ସାରା ଦୁଃଖ କଷ୍ଟ ଦିଏ ଆଉ ତାଙ୍କ ପ୍ରତ୍ୟେକଟି କଥାରେ ତାଙ୍କ ଗରିବ ତାଙ୍କୁ ସଦାବେଳେ ଭାଙ୍ଗି ଦିଏ କି ସେ ଜଣେ ଗରିବ ଆଉ ଗରିବ ଘରେ ଜନ୍ମ ହୋଇଛନ୍ତି ବୋଲି। ମୁଁ ଆଜି ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ପ୍ରୁଭ୍ କରିଦେବି, ଆପଣ ଗରିବ ଘରେ ଜନ୍ମ ହେଇପାରିଥାନ୍ତି, ହୁଏତ ଆପଣ ଗରିବ ଘରେ ଜନ୍ମ ହେଇଛନ୍ତି, ତାପରେ ବି ଗରିବ ଘରେ ଜନ୍ମ ହେବା ଆଉ ଗରିବ ହେଇକି ଜନ୍ମ ହେବା, ଏଇଟା ଗୋଟେ ସୌଭାଗ୍ୟ ନା କି ନିଜ ଲାଇଫରେ ତାକୁ ଦୁର୍ଭାଗ୍ୟ ଭାବନ୍ତୁ ନାହିଁ। ମୁଁ କାହିଁକି କହୁଛି, ନିଶ୍ଚିତ ମୋ ଭିଡ଼ିଓ ମାଧ୍ୟମରେ କହିବି। ଦେଖନ୍ତୁ, ଗୋଟେ ଗରିବ ଘରର ପିଲା ତା ଲାଇଫରେ କିଛି ଗ୍ରୋ କରିବା ପାଇଁ ଚାହେଁ କି ପାଠଶାଠ ପଢ଼ି ଗୋଟେ ଭଲ ଜବ୍ଟେ କରିବା ପାଇଁ ଚାହେଁ, ବଟ୍ ଯେତେବେଳେ ସେ ପାଠ ପଢ଼େ ଜବ୍ କରିବା ପାଇଁ, ସେତେବେଳେ ତାକୁ ତା ଗରିବତ୍ୱ, ତା ଘରର ଯେଉଁ ଫାଇନାନ୍ସିଆଲ କଣ୍ଡିସନ, ଆର୍ଥିକ ପରିସ୍ଥିତି ତାକୁ ଭାଙ୍ଗିଦିଏ, ତା ମନୋବଳକୁ ପୁରା ଦୁର୍ବଳ କରିଦିଏ। କାହିଁକି ନା ସେ ଗରିବ, ଯେଉଁ ସମୟରେ ସେ ଚାହୁଁଛି ନିଜେ କିଛି ଇନକମ୍ କରି ସେ ତା ଷ୍ଟଡିରେ ସେ ପଇସା ଲଗେଇବାକୁ, ସେଇ ସମୟରେ ତା ଘରେ ତାର ପଇସାର ନିହାତି ଆବଶ୍ୟକତା ପଡ଼ିଥିବ ଆଉ ବହୁତ ଆବଶ୍ୟକତା ପଡ଼ିଥିବ। ସେଥିଲାଗି ତା ନିଜ ପଇସାକୁ ସେ ଘର ପଛ ଲଗେଇଦିଏ, ନିଜେ ନିଜ ଷ୍ଟଡି ଛାଡ଼ି, ନିଜ ପାଠପଢ଼ା ଛାଡ଼ି ସବୁକୁ ଯାଇକି ଗୋଟେ ବାହାରେ କାମ କରେ, ଦାଦନ ଖଟିବା ପାଇଁ ଯାଏ। ଦାଦନ ଖଟିଲେ ତା ଘରେ ଦ୍ୱାରା ଖାଇବାକୁ ମିଳିବ, ତା ଘର ସଂସାର, ତା ପରିବାର, ବାପା ମା ସମସ୍ତେ ଖୁସିରେ ରହିବେ। ସେଥିଲାଗି ଗୋଟେ ଗରିବ ପିଲା ତା ଲାଇଫରେ କିଛି କରିପାରେନି। ବଟ୍ ମୁଁ ଆଜି କହୁଛି, ଆପଣ ଗରିବ ହେଇ ଜନ୍ମ ହେଇଛନ୍ତି ଆଉ ଗରିବ ଘରେ ଜନ୍ମ ହେଇଛନ୍ତି, ସେଇଟା ଆପଣଙ୍କର ସୌଭାଗ୍ୟ। କାହିଁକି ମୁଁ କହୁଛି, ଦେଖନ୍ତୁ, ମନେ ରଖନ୍ତୁ ଆପଣ ଷ୍ଟଡି କରୁଛନ୍ତି, ଆପଣ ଘରର ଫାଇନାନ୍ସିଆଲ କଣ୍ଡିସନ ବହୁତ ସାରା ଖରାପ, ବଟ୍ ଆପଣ ଲାଗିଛନ୍ତି ଆପଣ ଭଲ ଜବ୍ କରିବା ପାଇଁ। ହୁଏତ ହେଇଥାଇପାରେ ଆପଣ ଷ୍ଟଡି କରୁଛନ୍ତି, ଆମ ଘରର ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ଅଛି, ତାପରେ ବି ଆପଣ ନିଜ ଲକ୍ଷ୍ୟସ୍ଥଳରୁ କେବେ ବି ହଟନ୍ତୁ ନାହିଁ। କାହିଁକି ନା ଜୀବନରେ ସେଇ ମଣିଷ ସଫଳ ହୁଏ, ଯେଉଁ ମଣିଷ ଯେତେ ବି ଖରାପ ପରିସ୍ଥିତି ଆସୁ କି ଯେତେ ବି ପରିସ୍ଥିତି କ'ଣ ବି ଆସୁ, ସେ ତା ଲକ୍ଷ୍ୟସ୍ଥଳ କେବେ ଛାଡ଼େନି କି ତା ଲକ୍ଷ୍ୟ କେବେ ଛାଡ଼େନି, ସେ ତା ଲାଇଫରେ ନିହାତି ସକ୍ସେସ୍ ହୁଏ। ଆପଣ ଆଜି ବି ଯେମିତି ଲାଗିଛନ୍ତି ଆପଣ ଲକ୍ଷ୍ୟ ପାଇଁ, ଗୋଟେ ଭଲ ଚାକିରିଟା କରିବେ, ଭଲ ଜବ୍ଟା କରିବେ, ଆଉ ଯେମିତି ଷ୍ଟଡି କରୁଛନ୍ତି ସେମିତି ଆପଣ ସାରା ଜୀବନ ଷ୍ଟଡି କରିବା ଦରକାର। ଆପଣ ଲକ୍ଷ୍ୟସ୍ଥଳ ଆପଣ ଯେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଷ୍ଟଡି କରନ୍ତୁ। ଦେଖିବେ ଦିନେ ଦିନେ ଆପଣ ନିହାତି ସକ୍ସେସ୍ ହେବେ। କାହିଁକି ନା ଦେଖନ୍ତୁ, ଆପଣ ଗରିବ ହିଁ ଜନ୍ମ ହେଇଛନ୍ତି, ଆପଣ ଏଇଟା ସୌଭାଗ୍ୟ। କାହିଁକି? ଦେଖନ୍ତୁ, ଗୋଟେ ଧନୀ ଘରର ପିଲା ତା ଲାଇଫରେ ସେ ଯାହା ବି କରୁ, ତା ବାପା ମା ପରିବାର ଲୋକେ ଖୁସି ହେବେନି। କାହିଁକି ନା ସେ ଯାହା ବି କରିସାରିଛି ଅଲରେଡ଼ି ତା ବାପା ମା କରିଛନ୍ତି, ସେ ଯୋଉଟା ବି କରିବ ସେ ତା ବାପା ମା ଅଲରେଡ଼ି କରିସାରିଛନ୍ତି, ତ ସେ କୋଉଥିରେ ଖୁସି ହେବେ? ଖୁସି ହେବେନି। ବଟ୍ ଆପଣ ଗରିବ ଘରେ ହିଁ ଜନ୍ମ ହେଇଛନ୍ତି, ଆପଣ ଗରିବ ପିଲା ହିଁ ଜନ୍ମ ହେଇଛନ୍ତି, ସେଇଟା ଆପଣଙ୍କ ସୌଭାଗ୍ୟ। କାହିଁକି? ଆପଣ ଏତେ ଗରିବତ୍ୱ ଭିତରେ ଯଦି କିଛି ଗୋଟେ ପାଠଶାଠ ପଢ଼ି ଗୋଟେ ଭଲ ଜବ୍ଟେ କରିଦେଲେ, ତାହେଲେ ଆପଣ ବାପା ମା ଆଗେ ଖୁସି ହେବେ। କାହିଁକି ନା ହୁଏତ ତାଙ୍କ ବାପା ମା ମନରେ ଗୋଟେ ଚିନ୍ତାଧାରା ଆସିବ, ତା ମନର ଭାବନା ଆସିବ, ଆଉ ଆମେ ଜୀବନରେ କେବେ ଗରିବ ରହିବେନି କି ଆମ ଗରିବ ତ ଆମ ଜୀବନକୁ ଆମେ କେବେ ଦୁଃଖ ଦେବନି କି ଆମ ପ୍ରତ୍ୟେକଟି ମୁହୂର୍ତ୍ତରେ ଭାଙ୍ଗି ଦେବନି କି ଆମେ ଜଣେ ଗରିବ ବୋଲି, କାହିଁକି ନା ମୋ ପୁଅ ଏବେ ଚାକିରି କଲାଣି। ଏଇ ଯେଉଁ ଭାବନାଟା ବହୁତ ଖୁସି ଲାଗେ ଆପଣଙ୍କୁ, ଆପଣ ବାପା ମାଆଙ୍କୁ। ଏ ଦୁନିଆରେ ସବୁଠୁ ଅଧିକା ଖୁସି କୋଉଟା? ଏ ଦୁନିଆରେ ସବୁଠୁ ଅଧିକା ଖୁସି ଏଇଟା କି ନିଜ ବାପା ମାଆଙ୍କ ଓଠରେ ହସ ଦେବା, ନିଜ ବାପା ମାଆଙ୍କୁ ଖୁସି ଦେବା। କେବଳ ଗୋଟେ ଗରିବ ପିଲା ହିଁ ନିଜ ବାପା ମାଆଙ୍କୁ ଖୁସିରେ ରଖିପାରେ ଆଉ ନିଜ ବାପା ମାଆଙ୍କୁ ସେ ଖୁସି ଦେଇପାରେ। ବାକି ଯେତେକ ଧନୀ ପିଲା କେବେ ତା ବାପା ମାଆଙ୍କୁ ଖୁସି ଦେଇପାରନ୍ତିନି। ଧନୀ ପିଲାମାନେ କେବଳ ନିଜ ବାପା ମାଆଠୁ ଲୁଟେଇ ଖାଆନ୍ତି, ବାପା ମା ପଇସାରେ ଅୟସ କରନ୍ତି, ରାଜ କରନ୍ତି। ବଟ୍ ଗରିବ ପିଲା ସଦାବେଳେ ଚେଷ୍ଟା କରେ ତା ବାପା ମାଆକୁ କେମିତି ଦୁଃଖରୁ ଦୂର କରି ଖୁସିରେ ରଖିବ ଆଉ ତା ବାପା ମାଆଙ୍କର ହର ସ୍ୱପ୍ନ ପୂରଣ କରିବ। ତାହେଲେ ଗୋଟେ କଥା ଭାବନ୍ତୁ, ଏ ଦୁନିଆରେ ସୌଭାଗ୍ୟ କାହାର? ଯେ ଗୋଟେ ଗରିବ ପିଲା ତାର ସୌଭାଗ୍ୟ। କାହିଁକି ନା ସେ ପ୍ରତ୍ୟେକଟି ମୁହୂର୍ତ୍ତରେ ତା ପରିବାର ବିଷୟରେ ଭାବେ, ପ୍ରତ୍ୟେକଟି ମୁହୂର୍ତ୍ତରେ ତା ବାପା ମାଆଙ୍କ ଖୁସି ଭାବେ। ସେ ଛୋଟ ଛୋଟ ଆଚିଭ୍ ତା ଲାଇଫରେ ଆଚିଭମେଣ୍ଟ କରେ ନା, ସେଥିରେ ତା ବାପା ମା ଆଗେ ଖୁସି ହେଇଯାନ୍ତି। କାହିଁକି ନା ତାଙ୍କ ଗରିବ ତ ସାୟଦ ଦୂର ହେଇଯିବ। ଯଦି ମୋ ପୁଅ ଆଜି ଚାକିରି କଲା, ମୋ ଗରିବ ତ ଦୂର ହେଇଯିବ, ମୋ ଜୀବନରେ ଟିକେ ଖୁସି ଆସିବ, ମୋ ଓଠରେ ଟିକେ ହସ ଆସିବ। ଏହାଠୁ ବଡ଼ କଥା ଦୁନିଆରେ କ'ଣ ଅଛି? ଯଦି ଗୋଟେ ସନ୍ତାନ ତା ବାପା ମାଆଙ୍କ ମନରେ ଖୁସି ଆଣିପାରିଲା, ତାଙ୍କ ବାପା ମାଆଙ୍କ ଓଠରେ ହସ ଭରି ପାରିଲା, ଆଠୁ ଆଉ ଖୁସି କ'ଣ ଥାଏ ଦୁନିଆରେ? ଦୁନିଆରେ ସବୁଠୁ ବଡ଼ ଖୁସି ଯେ ନିଜ ବାପା ମାଆଙ୍କୁ ଖୁସିରେ ରଖେ। ଆପଣ ତ ସେଇ କାମଟା କରିପାରିଲେ ନା। ଏତେ ପରିସ୍ଥିତି ଭିତରେ ବି, ଏତେ ଫାଇନାନ୍ସିଆଲ କଣ୍ଡିସନ ଖରାପ ଭିତରେ ବି, ଆପଣଙ୍କ ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା ପରେ ବି ଆପଣ ଲାଗିପାରି ନିଜ ଜି ଜାନ୍ ଲଗେଇ ନିଜର 100% ବେଷ୍ଟ ଦେଇକି ଗୋଟେ ଭଲ ଜବ୍ଟେ କରିଛନ୍ତି, ସେଥିରେ ଆପଣ ବାପା ମା କେତେ ଖୁସି ହେବେ ଭାବନ୍ତୁ। ସେଇ ଜାଗାରେ ଯଦି ଗୋଟେ ଧନୀ ଘରର ପିଲା, ଯାହାଙ୍କର କୌଣସିଥିରେ ଅଭାବ ନାହିଁ, ଯଦି ସେଇ ଜାଗାରେ ସେଇ ଜବ୍ଟା ଯଦି ଗୋଟେ ଧନୀ ଘରର ପିଲା ପାଇବେ, ତା ବାପା ମା କେବେ ବି ଏତେ ଖୁସି ହେବେନି। କାହିଁକି ନା ଭଗବାନ ତାଙ୍କୁ କୋଉଥିରେ କମି ରଖିନାହାନ୍ତି, ତ ଏଇ ଖୁସିରେ ତାଙ୍କୁ ଖୁସି ଲାଗିବନି। ବଟ୍ ଆପଣ ସେଇ ଜବ୍ ପାଇଲେ, ଗୋଟେ ଗରିବ ଘରର ପିଲା ଗୋଟେ ସେଇ ଜବ୍ ପାଇଲେ, ତା ବାପା ମା ବହୁତ ଖୁସି ହେଇଯିବେ। ଦେଖନ୍ତୁ, ଆପଣ ଏ ଦୁନିଆରେ ସବୁଠୁ ବହୁତ ବଡ଼ ପୁଣ୍ୟ କାମ କରିବେ, ଯୋଉଟାକି ଆପଣ ବାପା ମାଆଙ୍କ ଓଠରେ ଆପଣ ହସ ଦେଇପାରିବେ, ତାଙ୍କ ମନରେ ଖୁସି ଦେଇପାରିବେ, ତାଙ୍କ ମନକୁ ସନ୍ତୁଷ୍ଟ ଦେଇପାରିଲେ। ଆଠୁ ବଡ଼ କଥା ଦୁନିଆରେ କ'ଣ ଥାଏ? ଯଦି ଆପଣ ଗରିବ ଘରେ ଜନ୍ମ ହେଇଛନ୍ତି କି ଗରିବ ହେଇକି ଜନ୍ମ ହେଇଛନ୍ତି, ମନରେ କେବେ ଦୁଃଖ କରନ୍ତୁ ନାହିଁ। ନିଜ ଲକ୍ଷ୍ୟସ୍ଥଳ ସେମିତି ଲାଗି ରୁହନ୍ତୁ, ନିଜ ଏମ୍କୁ ପାଇବା ପାଇଁ ବହୁତ ସାରା ପରିଶ୍ରମ କରନ୍ତୁ। ଦେଖନ୍ତୁ, ଆପଣ ଘରର ଫାଇନାନ୍ସିଆଲ କଣ୍ଡିସନ କ'ଣ ବି ଥାଉ, କେମିତି ବି ଥାଉ, ଆପଣ କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଗୋଟେ ମଣିଷ ସେତେବେଳେ ଯେତେବେଳେ ସେ ଭାଙ୍ଗି ପଡ଼େ, ତା ମନ ଭିତରେ ତାର ମନୋବଳ ଷ୍ଟ୍ରଙ୍ଗ ନଥାଏ। ଆପଣ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ଆଜି ଗରିବ ଅଛି, କାଲି ନିଶ୍ଚିତ ହଟିବ। ଆପଣ ବାପା ମାଙ୍କ ଓଠରେ ତାଙ୍କ ମନରେ ଦିନେ ଖୁସି ଆସିବ, ସେ ଖୁସି ଆପଣ ଭରିଦେବେ। ସେଥିପାଇଁ ଆପଣ ଗରିବ ଘରେ ଜନ୍ମ ହୋଇଛନ୍ତି, ଘରର ଭାଗ୍ୟକୁ ବଦଳାଇବା ପାଇଁ ଆପଣ ଜନ୍ମ ହୋଇଛନ୍ତି। ଆପଣ କାହିଁ ନିଜକୁ ଏତେ କମଜୋରି ଭାବୁଛନ୍ତି? କେବେ ବି ଆପଣ ନିଜକୁ କମଜୋରି ଭାବନ୍ତୁ ନାହିଁ। ଗରିବ ଘରେ ଜନ୍ମ ହେବା ଏଇଟା ବହୁତ ବଡ଼ ସୌଭାଗ୍ୟ, କାହିଁକି ନା ଦୁନିଆରେ ବାପା ମାଆଙ୍କୁ ଯିଏ ଖୁସି କରିପାରେ, ତାଠୁ ବଡ଼ ଖୁସି ଦୁନିଆରେ କିଛି ନାହିଁ। ତାଙ୍କ ମନକୁ ଯିଏ ଶାନ୍ତି ଦେଇପାରେ, ତାଙ୍କ ଓଠରେ ଯିଏ ଖୁସି ଦେଇପାରିବ, ତାଠୁ ଭଲ ମଣିଷ ସାୟଦ ଦୁନିଆରେ ହିଁ ନାହାନ୍ତି। ତ ଆପଣ ସେଇ କାମ କରନ୍ତୁ, ନିଜେ ପରିଶ୍ରମ କରି ନିଜ ବାପା ମାଆଙ୍କ ଉପରେ ଖୁସି ଦିଅନ୍ତୁ, ଗୋଟେ ଭଲ ଜବ୍ କରନ୍ତୁ, ନଚେତ ଭଲ ବିଜନେସ୍ କରି 2 ପଇସା ଇନକମ୍ କରନ୍ତୁ। ଯଦି ଆପଣଙ୍କୁ ବାପା ମାଆଙ୍କୁ ଖୁସି ଆପଣ ଦେଇଦେଲେ, ଏ ଦୁନିଆରେ ଆପଣ ଯାହା ଚାହିଁକି ଆପଣ ମିଳିବ, କାହିଁକିନା ସେ ହେଉଛନ୍ତି ଜିଅନ୍ତା ଦେବତା। ତାଙ୍କୁ ଆପଣ ଖୁସି କରିଦେଲେ ଆଉ ଜୀବନରେ କ'ଣ ଦରକାର? ଆପଣ ଗରିବ କେବେ ଗରିବ ହିଁ ନାହାନ୍ତି, କାହିଁକି ନା ଯିଏ ବାପା ମାଆଙ୍କୁ ଖୁସି ଦେଇପାରୁଛି, ସିଏ କ'ଣ ଏ ଦୁନିଆରେ ଗରିବ? କେବେ ସେ ଗରିବ ହେଇକି ରହିବନି କି ରହିବ ବି ନାହିଁ। ଦେଖନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you, ନମସ୍କାର।